ନଷ୍ଟ ହୋଇଯାଏ, କିନ୍ତୁ ଏଇ କବିତାଟି ଉପହାର ରୂପେ ଆପଣମାନେ ଯୁଆଡ଼େ ଗଲେ ବି ମନେ ପକାଉଥିବେ ବୋଲି ମୁଁ ଆଶା ରଖୁଛି। କବିତାର ନାଁ ହେଉଛି ଉପହାର। ବିଦାୟ ଦିବସ ଆଜି ଉପନୀତ ହେଲା ଆସି, ବଡ଼ ଭାଇ ଭଉଣୀଙ୍କଠୁ ଦୂରେଇ ଆଖିରୁ ଯାଇ ଲୁହର ଟୋପା ବରସି। ଯାହାକୁ ବାନ୍ଧିଥିଲୁ ସ୍ନେହ ପ୍ରେମ ଡୋରେ ମଣି ପିତାମାତା ସମାନ, ଡର ଲାଗେ କାଳେ ଏହି ବିଦାୟ ଲିଭାଇ ଦେବ ତାଙ୍କ ହୃଦୟରୁ ଆମ ନାମ। ପାଇଛୁ ତାଙ୍କଠୁ ସ୍ନେହ ପରଶ, ବିଦ୍ୟାର ଅନ୍ତରୀକ୍ଷ, ପୁଣି ନବ ଆଶାର ଉଜ୍ଜଳ ଆଲୋକ। ତାଙ୍କ ସ୍ମୃତିର ନିଆଁ ଜଳାଇବ ଦିବାନିଶି, ମୁହୂର୍ତ୍ତ ମୁହୂର୍ତ୍ତ, ପୁଣି କ୍ଷଣିକ କ୍ଷଣିକ।
ପାଣିଟା ତଳେ ଅଛି, ନେଇଯା।
ହଁ, ନେଇଯାଉଛି।
ଅନୁରୋଧ ଆମ ଅତି ଆପଣାର, ଅତି ଆଦରର ଭାଇ ଓ ଭଉଣୀମାନଙ୍କୁ, ଯେତେ ଦୂର ଯାଅ ପଛେ ଭୁଲିବନି ଆମ ସ୍ନେହ ଶରଧାକୁ।
ଜଣେ ତ କମ ସେ କମ ରଖୁଥାରେ।
ପୁଷ୍ପ ପରି ପ୍ରସ୍ଫୁଟିତ ମହକିତ ହେଉ ତୁମର ଜୀବନ, ଏତିକି ଆମ କାମ୍ୟ। ଓଡ଼ିଆ ବିଭାଗ ଏକ ପରିବାର, ସଭିଙ୍କୁ ପାଇ ଆମେ ଧନ୍ୟ ଧନ୍ୟ। ମୋର ଆଉ ଏକ ଛୋଟ କବିତା, ଶୀର୍ଷକ ବିଦାୟ। ହେ ବିଦାୟ, କାହିଁକି ବା ତୁମ୍ଭ ଆଗମନ? ଅଶ୍ରୁ ନେଇ ଆସ, ପୁଣି ଅଶ୍ରୁ ନେଇ ଯାଅ। ମୋହ ମମତାର ସୁନେଲି ସୂତା ଛିଡ଼ାଇ ଆଶା ପ୍ରତ୍ୟାଶାର ପୂର୍ଣ୍ଣ ଭଣ୍ଡାରକୁ ଶୂନ୍ୟ କରିଦେଇ ଯାଅ। ହେ ବିଦାୟ, କାହିଁକି ବା ତୁମ୍ଭ ଆଗମନ? ଓଠର ମିଠା ହସଠାରୁ ଆଖିର ଲୁହକୁ ବେଶୀ ଭଲ ପାଅ। ଆଖିର ଉଷ୍ମ ବାରିରେ ହସକୁ ଧୋଇ ନେଇଯାଅ। ବନ୍ଧନର ରଙ୍ଗ ବେରଙ୍ଗୀ ଝୋଟିକୁ ଭିନ୍ ଭିନ୍ କରି ପକାଅ। ହେ ବିଦାୟ, କାହିଁକି ବା ତୁମ୍ଭ ଆଗମନ? ହୃଦୟ କୋଣର ପ୍ରିୟ ମଣିଷ କରେ ତୁମ୍ଭ ସହ ଦୂର ଗମନ। ଖୋଜୁଥାଉ ତାକୁ ଦେଖି ତାର ଛାଡ଼ି ଯାଇଥିବା ପାଦ ଚିହ୍ନ। ସେହି ପ୍ରିୟର ମଣିଷଟି ପାଲଟି ଯାଏ ସ୍ମୃତିର ପୂର୍ଣ୍ଣମୀ ରୂପା ଜହ୍ନ। ହେ ବିଦାୟ, କାହିଁକି ବା ତୁମ୍ଭ ଆଗମନ? ହେ ବିଦାୟ, କାହିଁକି ବା ତୁମ୍ଭ ଆଗମନ? ସମୟର ସ୍ୱଳ୍ପତା ମଧ୍ୟରେ ବହୁତ କିଛି ଲେଖି ପକାଇବାର ପ୍ରୟାସ କରିଛି। ଯଦି କିଛି ତ୍ରୁଟି ରହିଯାଇଥାଏ, ସାନ ଭଉଣୀଟିକୁ କ୍ଷମା କରିଦେବେ। ଧନ୍ୟବାଦ।